ଜାତୀୟ ମହିଳା ସିନିଅର ହକିରେ ଓଡିଶା ଟିମର ବାଜିମାତ୍। ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି ଓଡିଶା ଦଳ। ଭୋପାଳରେ ଖେଳାଯାଇଥିବା ଫାଇନାଲରେ କର୍ଣ୍ଣାଟକକୁ ହରାଇଛି ଓଡିଶା। 2-0 ଗୋଲରେ ବିଜୟୀ ହୋଇ ଟାଇଟଲ ହାସଲ କରିଛି ଅସ୍ମିତା ବାର୍ଲାଙ୍କର ନେତୃତ୍ୱାଧୀନ ଓଡିଶା ଦଳ। ଦଳ ପକ୍ଷରୁ ପୁନମ ବାର୍ଲା ଏବଂ କାଞ୍ଚନ ବାର୍ଲା ଗୋଲ ସ୍କୋର କରିଥିଲେ। ଦୁଇଟି ଯାକ ଗୋଲ ଫିଲ୍ଡ ଗୋଲ ଥିଲା। ମ୍ୟାଚ୍ର 34ତମ ମିନିଟ୍ରେ ପୁନମ ବାର୍ଲା ପ୍ରଥମ ଗୋଲ ଦେଇ ଓଡ଼ିଶାକୁ ଅଗ୍ରଣୀ କରାଇଥିଲେ। 59ତମ ମିନିଟ୍ରେ କାଞ୍ଚନ ବାର୍ଲା ଦଳ ପାଇଁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଉଚ୍ଚକୋଟୀର ପ୍ରଦର୍ଶନ କରିଛି। ସେମିଫାଇନାଲରେ ଓଡ଼ିଶା ଶକ୍ତିଶାଳୀ ଝାଡ଼ଖଣ୍ଡକୁ 5-0 ଗୋଲରେ ହରାଇଥିଲା। ଫାଇନାଲରେ କର୍ଣ୍ଣାଟକକୁ ହରାଇ ଓଡ଼ିଶା ହୋଇଛି ଚାମ୍ପିୟନ। ଅଧିକ ଆଲୋଚନା କରିବା, ଆମ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଓଡ଼ିଶା ଚାମ୍ପିୟନ, କମାଲ କରିଛନ୍ତି ଝିଅମାନେ।
ଅବିନାଶ, ନିଶ୍ଚିତ ଭାବେ ବିଗତ ହେଲା ଯୋଉ ଓଡିଶା ହକିକୁ ବିକାଶକୁ ନବା ପାଇଁ ରାଜ୍ୟ ସରକାର ବା ଓଡିଶା ହକି ଆସୋସିଏସନ ଯୋଉ ରଣନୀତି ପ୍ରସ୍ତୁତ କରିଥିଲା ଆଉ ଯୋଉ ଭାବେ ଯୋଜନା କରିଥିଲା, ତା ସଫଳ ହବା ଧୀରେ ଧୀରେ ଲାଗିଛି। ଆମେ କହିପାରିବା ଯେ ଜାତୀୟ ମହିଳା ସିନିୟର ହକି ଓଡିଶା ଟିମର ଯୋଉ ବାଜିମାତ ବା ଚାମ୍ପିୟନ ହୋଇଛି ଟିମ୍, ନିଶ୍ଚିତ ଭାବେ ଏହାର କୋଉଠି ନା କୋଉଠି ସିଧାସଳଖ ପ୍ରଭାବ ଆମେ କହିପାରିବା। ନିକଟରେ ଯୋଉ ଜନ୍ ଡେଭିଡ ଯୋଉ ଯିଏ ଥିଲେ ଅଷ୍ଟ୍ରେଲିଆର, ଯଦି ଆମେ କହିବା ପୂର୍ବତନ ଭାରତୀୟ ଟିମ୍ ଇଣ୍ଡିଆ ହକି ଟିମର ଯିଏ ଅଛନ୍ତି, ଯିଏ ଥିଲେ ନିର୍ଦ୍ଦେଶକ ମଧ୍ୟ ଥିଲେ, ସିଏ ବର୍ତ୍ତମାନ ଓଡିଶା ଟିମର ହକି ନିର୍ଦ୍ଦେଶକ ଭାବେ ଜଏନ କରିଛନ୍ତି। ତା ସହିତ ଆପଣ ଦେଖିଥିବେ, ପୂର୍ବରୁ ହକି ଓଡିଶାର ନୂଆ କୋଚ ଭାବେ ମଧ୍ୟ ଜଣେ ବରିଷ୍ଠ ପୂର୍ବତନ ଭାରତୀୟ ଖେଳାଳିଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ତ ଏଭଳି ଦୃଷ୍ଟିରୁ ହକି ଓଡିଶାର ବିକାଶ ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁଭଳି ଭାବେ ଯୋଜନା କରୁଛନ୍ତି, ତାର ସଫଳ ରୂପାୟନ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଓଡିଶା ଆଜି ଚାମ୍ପିୟନ ହେଇଛି। ଖାଲି ଇଏ ତ ଗୋଟିଏ ଟିମ୍, ଆପଣ ଦେଖିବେ ଜୁନିୟର, ସିନିୟର, ବଏଜ ଆଉ ଗର୍ଲସ ସବୁ ଟିମ୍ ବର୍ତ୍ତମାନ ଆଗାମୀ ଦିନରେ ଚାମ୍ପିୟନ ହେବେ ଆଉ ଭଲ ପ୍ରଦର୍ଶନ କରିବେ।
କିନ୍ତୁ ଦେବୀ, ଏଇ ଯୋଉ ଯାତ୍ରା ଥିଲା ଏଇ ଟୁର୍ଣ୍ଣାମେଣ୍ଟରେ, 5-0 ଗୋଲରେ ହରାଇବା ଝାଡ଼ଖଣ୍ଡକୁ, ଶକ୍ତିଶାଳୀ ଝାଡ଼ଖଣ୍ଡକୁ ସେମିଫାଇନାଲରେ, ଏବେ କର୍ଣ୍ଣାଟକକୁ ଫାଇନାଲରେ ହରାଇବା ଏବଂ ତାର ପୂର୍ବ ମ୍ୟାଚ୍ ଗୁଡ଼ିକ କେମିତି ଥିଲା?
ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣାଟକ ଭଳି ଏକ ଟିମକୁ 2-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହବା, ଅସ୍ମିତା ବାର୍ଲା ଯିଏକି ଆପଣ ଦେଖିଥିବେ ଓଡିଶା ଯଦି ଆମେ କହିବା ମହିଳା ଟିମର ବା ଭାରତୀୟ ମହିଳା ଟିମର ଜଣେ, ଆଗାମୀ ଦିନରେ ସିଏ ଭାରତୀୟ ମହିଳା ଟିମରେ ଜଣେ ଭଲ ଖେଳାଳି ହବା ବା ମୁଁ ଦେଖୁଛି ବା ଆଗାମୀ ଦିନରେ ଭାରତୀୟ ଦଳରେ ମଧ୍ୟ ତାଙ୍କୁ ସ୍ଥାନ ମିଳିପାରେ ସିନିୟର ଦଳରେ। ତାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବେଶ ଚମତ୍କାର ପ୍ରଦର୍ଶନ କରିଛି, ଲଗାତାର ଭାବେ ଭଲ ପ୍ରଦର୍ଶନ କରିଛି। ଆଉ ବିଶେଷ କରି ଶକ୍ତିଶାଳୀ ଝାଡଖଣ୍ଡକୁ ଯେଭଳି ଭାବେ 5-0 ଗୋଲରେ ପରାସ୍ତ କରିକି ଫାଇନାଲରେ ପ୍ରବେଶ କରିଥିଲା, ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଖାଲି ଏଇ ଗୋଟେ ଦୁଇଟି ମ୍ୟାଚ୍ ନୁହଁ, ଯଦି ଆମେ କହିବା ଲଗାତାର ଭାବେ ଯଦି ଆମେ ପ୍ରତିଯୋଗିତାରେ ପ୍ରତ୍ୟେକ ମ୍ୟାଚଟି ଆମେ ଦେଖିବା, ତାଙ୍କ ନେତୃତ୍ୱରେ, ଅସ୍ମିତା ବାର୍ଲାଙ୍କ ନେତୃତ୍ୱରେ ଓଡିଶା ଟିମ୍ ଭଲ ପ୍ରଦର୍ଶନ କରିଛି। ଆଉ ବିଶେଷ କରି ଫିଲ୍ଡ ଗୋଲ ଦବାରେ ମଧ୍ୟ ଯୋଉ କମି ରହୁଥିଲା ଯେ ଫିଲ୍ଡ ଗୋଲ ଦେଇପାରୁନଥିଲେ, ତା ସହିତ ଯଦି ଆମେ କହିବା ପିସି ମଧ୍ୟ କନଭର୍ଟ କରିପାରୁନଥିଲେ, ଏସବୁ ଦୃଷ୍ଟିରୁ ଆମେ ଦେଖିବା କିଛି ଚେଞ୍ଜେସ୍ ହେଇଛି, କିଛି ପରିବର୍ତ୍ତନ ହେଇଛି, ଖେଳାଳିଙ୍କର ଟେକ୍ନିକ ମଧ୍ୟ ବଦଳିଛି ଏବଂ ଯୋଉଭଳି ଭାବେ ନୂଆ କୋଚଙ୍କ ନେତୃତ୍ୱରେ, ଯେହେତୁ ଫରେନ କୋଚ ସେ ବାହାରୁ ଆସୁଛନ୍ତି, ତାଙ୍କ ନେତୃତ୍ୱରେ ଦଳ କିଭଳି ଭାବେ କୋଉଠି ନା କୋଉଠି ଭଲ ପ୍ରଦର୍ଶନ କରିବ। ଆଉ
ଜବାବୀ ପ୍ରଦର୍ଶନ, ଓଡିଶା ଚାମ୍ପିୟନ ଏବଂ କର୍ଣ୍ଣାଟକକୁ ହରାଇକି ଚାମ୍ପିୟନ ହୋଇଛି। ଫିଲ୍ଡ ଗୋଲ, ଦୁଇଟି ଫିଲ୍ଡ ଗୋଲ ଦେଇକି ଇଏ ପୁରା ଫିନାଲ ମ୍ୟାଚକୁ ସେ ଜିତିଛନ୍ତି। ଗ୍ରାଣ୍ଡ ଫିନାଲରେ ସେ ଶକ୍ତିଶାଳୀ କର୍ଣ୍ଣାଟକକୁ ମଧ୍ୟ ଓଡ଼ିଶା ହରାଇଛି ଏବଂ ମହିଳା କମାଲ କରିଛନ୍ତି। ଇଏ ହକିର ପ୍ରଭାବ ଏବଂ ବିଗତ ଦିନରେ ହକିକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାର ପ୍ରଭାବ ବୋଲି କୁହାଯାଉଛି। ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କର ତମାମ ଆଲୋଚନା ପାଇଁ।